ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଦେଖନ୍ତୁ, ରାତି କେତେ ଅନ୍ଧାର ହେଇଯାଇଛି। ଦେଖନ୍ତୁ ତ କେତେଟା ବାଜିଲାଣି। ମୁଁ ରାତି 2:30ରେ ଉଠିଛି। କ'ଣ ପାଇଁ ଉଠିଛି ପଛରେ କହିବି, ଚାଲନ୍ତୁ। ଦେଖନ୍ତୁ, ମୁଁ 2:30 ରାତିରୁ ରୋଷେଇ ଆରମ୍ଭ କରୁଛି। ଅଟା ତ ହେଇଗଲା, ଚାଲନ୍ତୁ।
ମୁଁ ଏଇଠି ତ ଆରମ୍ଭ ହେଇଗଲାଣି।
ଦେଖନ୍ତୁ କେତେ ଅନ୍ଧାର ଅଛି। ମୋର 3ଟା ରାତିରେ ରୋଷେଇ ଆରମ୍ଭ ହେଉଛି ପୁଣି। ଏପଟେ ଚାହା ବସିଛି, ଏପଟେ ସେ ଯେଉଁ ଭାତ କରିଥିଲି ତାର କିଛି କାମ କରିବି ବୋଲି ବସିଛି। ନା ଖେଚାଡ଼ି ନା ବିରିୟାନୀ, ମିକ୍ସ। ମୁଁ କେତେବେଳୁ ଉଠିଥିଲି, କେତେଟା ବାଜିଗଲାଣି ଦେଖନ୍ତୁ। ବେଶୀ ଝୁରା ଝୁରା କରିନି, କାହିଁକିନା ସେମାନେ ଟ୍ରେନରେ ନେଇକି ଯିବେ ଖାଇବା ପାଇଁ। ଆରେ, ଆପଣଙ୍କୁ ତ କହି ହିଁ ଭୁଲିଗଲି ଯେ ମୋ ଯାଆ, ଶାଶୁ ଆଉ ଦେଢ଼ଶୁର ସବୁ ଯାଉଛନ୍ତି ଭେକେସନ୍ରେ, ମାନେ ବୁଲିବା ପାଇଁ। ତାଙ୍କୁ ଗୋଟେ ଦିନ ତ ଟ୍ରେନରେ ରହିବେ, ସେଇ ହିସାବରେ ଖାଦ୍ୟ ତାଙ୍କର ପ୍ୟାକ୍ କରିଦେଉଛି। ଭୋରୁ ଭୋରୁ ତାଙ୍କ ଟ୍ରେନ୍, ଥଣ୍ଡା ହେଲେ ସବୁ ଭର୍ତ୍ତି ହେଇକି ବାହାରିବେ। ସବୁ ସରିଗଲାଣି ରୋଷେଇବାସ, ପ୍ୟାକ୍ ବି ହେଇଗଲାଣି। ମୁଁ ଆପଣଙ୍କୁ କିଛିଟା ଦେଖେଇ ପାରିଲି ପ୍ୟାକ୍, ଆଉ କିଛିଟା ଦେଖେଇ ପାରିଲିନି। ଆପଣମାନେ ସବୁ ଟ୍ରେନ୍ରେ ଗଲାବେଳେ କ'ଣ କ'ଣ ନିଅନ୍ତି, କମେଣ୍ଟରେ ଯେମିତି ହେଲେ କହିବେ। ବାଏ।